ମହାକୁମ୍ଭ-୨୦୨୫ ଉପରେ ମା'ଗଙ୍ଗାଙ୍କ ଆଶୀର୍ବାଦ। ସଙ୍ଗମ ସ୍ଥଳରେ ଗଙ୍ଗା ମାୟା ସ୍ନାନ ଘାଟକୁ ପ୍ରାୟ ୩୦୦ ମିଟର ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବାର ଅବସର ମିଳିଛି। ସଙ୍ଗମ ନାକ ସମ୍ମୁଖରେଏହି ସ୍ଥାନ ଦେଖିବାକୁ ମିଳିଛି। ଏହା ସହିତ ସଙ୍ଗମର ସ୍ନାନ ଘାଟ ପାଖାପାଖି ୫୦୦୦ ଫୁଟ ପର୍ଯ୍ୟନ୍ତ କାମ ଚାଲିଛି। ଏବେ ସ୍ଥାନ ମିଳିବା ପରେ ଖୁବ୍ ଶୀଘ୍ର ଏକ ଅତିରିକ୍ତ ସ୍ନାନ ଘାଟ ନିର୍ମାଣ କରାଯିବ। ମହାକୁମ୍ଭ ଆସୁଥିବା ପ୍ରାୟ ୪୦ କୋଟି ଶ୍ରଦ୍ଧାଳୁଙ୍କ ଆକଳନ ଅନୁଯାୟୀ ରାଜ୍ୟର ଯୋଗୀ ସରକାର ମଧ୍ୟ ସମସ୍ତ ବ୍ୟବସ୍ଥା କରୁଛନ୍ତି। ସେଥିମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସ୍ନାନଘାଟ ନିର୍ମାଣ ଏବଂ ସେଠାରେ ସମସ୍ତ ଆବଶ୍ୟକୀୟ ବ୍ୟବସ୍ଥା କରିବା। ମହାକୁମ୍ଭ ମେଳା ଅଞ୍ଚଳରେ ପ୍ରାୟ ୧୨ କିଲୋମିଟର ଲମ୍ବରେ ସ୍ନାନଘାଟ ନିର୍ମାଣ କରାଯାଉଛି। ଦ୍ରୁତ ଗତିରେ ଅନେକ ସ୍ନାନଘାଟ ନିର୍ମାଣ କରାଯାଉଛି। ତାରାଗଞ୍ଜର ନାଗବାସୁକୀ ସ୍ନାନଘାଟ, ସଙ୍ଗମ ସମ୍ମୁଖ ଝୁନ୍ସିର ଏରାବତ ଘାଟ ଏବଂ ନୈନୀର ଅରାଇଲରେ ସ୍ନାନଘାଟ ନିର୍ମାଣ କରାଯାଉଛି। ଏସବୁ ବଡ଼ ଘାଟ। ଶାସ୍ତ୍ରୀ ବ୍ରିଜରୁ କାଳୀଘାଟ, ରାମଘାଟରୁ ସଙ୍ଗମ ପର୍ଯ୍ୟନ୍ତ ସବୁଠାରୁ ବଡ଼ ସ୍ନାନଘାଟ ହେବ। ଏହାର ଦୈର୍ଘ୍ୟ ପାଖାପାଖି ୬୦୦୦ ଫୁଟ ହେବ। ସେହିପରି ଝୁନ୍ସି ପାର୍ଶ୍ୱରେ ଗଙ୍ଗା କୂଳରେ ଦେଢ଼ ଡଜନ ଛୋଟ ଛୋଟ ସ୍ନାନଘାଟ ନିର୍ମାଣ କରାଯାଉଛି, ଯେଉଁଠାରେ କଳ୍ପବାସୀ ସହଜରେ ଗାଧୋଇ ପାରିବେ। ସଙ୍ଗମରେ ଜାଗା ଉପଲବ୍ଧ ଥିବାରୁ ଏଠାରେ ଏବେ ଦୁଇଟି ସ୍ନାନଘାଟକୁ ସହଜରେ ବିକଶିତ କରାଯାଇପାରିବ। ପ୍ରଥମତଃ ରାଜସ୍ନାନ ପାଇଁ ଘାଟ ପ୍ରସ୍ତୁତ ହେବ, ଯେଉଁଠାରେ ଆଖଡ଼ାମାନଙ୍କର ସ୍ନାନଘାଟ ରହିବ ଏବଂ ଦ୍ୱିତୀୟ ଘାଟ ସାଧାରଣ ଭକ୍ତଙ୍କ ପାଇଁ ପ୍ରସ୍ତୁତ ହେବ। ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ ସଙ୍ଗମ ନାକଠାରୁ ଆରମ୍ଭ କରି ସଙ୍ଗମ ମୁହାଣ ଓ ଯମୁନା ପଟି ପର୍ଯ୍ୟନ୍ତ ପ୍ରାୟ ୧୫୦୦ ଫୁଟର ଘାଟ ନିର୍ମାଣ କରାଯିବ। ଆଖଡ଼ାମାନଙ୍କ ପାଇଁ ୧୧୦୦ ଫୁଟର ସ୍ନାନଘାଟ ନିର୍ମାଣ କରାଯିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।